ମହାକାବ୍ୟ ରାମାୟଣ କ'ଣ ଏହା ଏକ କାଳ୍ପନିକ ଅଥବା ସତ୍ୟ? କ'ଣ ରାମାୟଣର କୌଣସି ଇତିହାସ ଅଛି ଅଥବା ଏହା ଏକ ମନଗଢ଼ା କାହାଣୀ? ରାମାୟଣ ହିନ୍ଦୁ ଧର୍ମର ଏକ ମହାନ ଗ୍ରନ୍ଥ। କିନ୍ତୁ କିଛି ଲୋକମାନେ ଏପରି ଅଛନ୍ତି, ସେମାନେ କୌଣସି ବୈଜ୍ଞାନିକ ପ୍ରମାଣ ବିନା କିଛି ବି ବିଶ୍ୱାସ କରିନଥାନ୍ତି। ତେଣୁ ସେମାନେ ରାମାୟଣ ପରି ପବିତ୍ର ଗ୍ରନ୍ଥ ଉପରେ ବି ବିଶ୍ୱାସ କରିନଥାନ୍ତି। ସେମାନେ ରାମାୟଣକୁ ଏକ ଧାର୍ମିକ କାଳ୍ପନିକ କାହାଣୀ ମାନିଥାନ୍ତି। କିନ୍ତୁ ଆମେ ଆପଣଙ୍କୁ ରାମାୟଣର ଏପରି ବୈଜ୍ଞାନିକ ପ୍ରମାଣ ଦେଖାଇବୁ, ଯାହା ଦେଖି କେହି ବି ମାନିବାକୁ ବାଧ୍ୟ ହେବ ଯେ ରାମାୟଣ ପ୍ରକୃତରେ ଏକ ସତ୍ୟ ଘଟଣା ଥିଲା। ଏପରି ଘଟଣା ତାହା ରାମ ସେତୁ ହେଉ ଅଥବା ଭଗବାନ ହନୁମାନଙ୍କର ଅସ୍ତିତ୍ୱ ଉପରେ କିଛି କଥା, ତା ସହିତ ରାବଣର ମହଲ ଓ ଲକ୍ଷ୍ମଣକୁ ଶୁଙ୍ଘା ଯାଇଥିବା ଜଡ଼ିବୁଟି, ଏହିସବୁର ଅସଲି କାହାଣୀ ଆଜି ଆପଣମାନଙ୍କୁ ଜାଣିବାକୁ ମିଳିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାମ ସେତୁ। ଆମେ ସମସ୍ତେ ଜାଣିଛନ୍ତି କି ରାମ ସେତୁ ଭାରତ ଓ ଶ୍ରୀଲଙ୍କାକୁ ଯୋଡ଼ିଥାଏ, ଯାହା ଆଜି ବି ଅଛି, ଯାହା ଉପରେ ଆଜି ବି ବୈଜ୍ଞାନିକମାନେ ରିସର୍ଚ୍ଚ କରିଚାଲିଛନ୍ତି। ରାମାୟଣରେ ରାମ ସେତୁ ବିଷୟରେ ସ୍ପଷ୍ଟ ତଥ୍ୟ ଦିଆଯାଇଛି। ରାମାୟଣ କଥା ଅନୁସାରେ ରାମ ସେତୁ ରାମଚନ୍ଦ୍ର ଭାରତରୁ ଲଙ୍କା ଯିବା ପାଇଁ ତିଆରି କରିଥିଲେ। ଏହି ସେତୁ ବାନରଙ୍କ ଦ୍ୱାରା ତିଆରି କରାଯାଇଥିଲା ଓ ଏଥିରେ ଯେଉଁ ପଥରର ବ୍ୟବହାର କରାଯାଇଥିଲା, ତାହା ପାଣିରେ ଭାସିଥାଏ। ରାମ ସେତୁ ଏପରି ପୋଲ ଥିଲା, ଯେଉଁଥିରେ ବ୍ୟବହାର କରାଯାଇଥିବା ବିଶାଳରୁ ବିଶାଳକାୟ ପଥର ପାଣିରେ ଭାସିଥାଏ। ସୁନାମି ସମୟରେ ଏଥିରୁ କିଛି ପଥର ଭାସିଯାଇ କୂଳରେ ଲାଗିଥିଲା ଓ ବୈଜ୍ଞାନିକମାନେ ଯେତେବେଳେ ଏହି ପଥରକୁ ପୁନଶ୍ଚ ପାଣିରେ ପକାଇଲେ, ତାହା ଭାସିବାରେ ଲାଗିଲା। ବୈଜ୍ଞାନିକମାନେ ଏହି ପଥର ଉପରେ ରିସର୍ଚ୍ଚ କରିବା ପରେ ଜଣାପଡ଼ିଲା କି ଏହି ପଥର ଏକ ଖାସ୍ ମେଟେରିଆଲରେ ତିଆରି, ଯାହା ପାଣିରେ ଭାସିଥାଏ। କିନ୍ତୁ ପ୍ରଶ୍ନ ଉଠିଥାଏ, ଲୋକମାନଙ୍କୁ ଏତେ ବର୍ଷ ପୂର୍ବେ ଏପରି ପଥରର ଆଇଡ଼ିଆ କିପରି ଆସିଥିଲା? ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଏହି ପଥର ରାମାୟଣ କଥାକୁ ପ୍ରମାଣ କରିନଥାଏ? କମେଣ୍ଟରେ ଜଣାନ୍ତୁ। ସଞ୍ଜୀବନୀ ବୁଟି। ରାମାୟଣ କଥା ଅନୁସାରେ ଲକ୍ଷ୍ମଣଙ୍କୁ ଯେଉଁ ଜଡ଼ିବୁଟି ଦିଆଯାଇଥିଲା, ସେହି ଜଡ଼ିବୁଟି ଶ୍ରୀଲଙ୍କାର ଯେଉଁ ସ୍ଥାନରେ ଦିଆଯାଇଥିଲା, ଏବେ ଠିକ୍ ସେହି ସ୍ଥାନରେ ହିଁ ଦେଖିବାକୁ ମିଳିଥାଏ। ହିମାଳୟର ସେଇ ଜଡ଼ିବୁଟି ଶ୍ରୀଲଙ୍କାରେ ସେହି ସ୍ଥାନରେ ଦେଖିବାକୁ ମିଳିଥାଏ। ତା ଛଡ଼ା ଅନ୍ୟ କେଉଁଠାରେ ଅଥବା ଶ୍ରୀଲଙ୍କାରେ ବି କେଉଁଠାରେ ଦେଖିବାକୁ ମିଳିନଥାଏ। ଏହି କଥା ଏହାର ପ୍ରମାଣ କରିଦେଇଥାଏ କି ରାମାୟଣରେ ଘଟିଥିବା ସେହି ଘଟଣା ସତ୍ୟ ଥିଲା। ଅଶୋକ ବାଟିକା। ଅଶୋକ ବାଟିକା ବିଷୟରେ ତ ଆପଣମାନେ ଜାଣିଥିବେ, ଯେଉଁଠାରେ ରାବଣ ମାତା ସୀତାଙ୍କୁ ଅପହରଣ କରି ରଖିଥିଲେ, କାହିଁକିନା ମାତା ସୀତା ରାବଣର ମହଲରେ ରହିବାକୁ ରାଜି ନଥିଲେ। ସେହି ସ୍ଥାନ ଆଜି ବି ଶ୍ରୀଲଙ୍କାରେ ଅଛି, ଯାହା ଏବେ ହକଗଲା ବଟାନିକାଲ ଗାର୍ଡେନ ନାମରେ ପରିଚିତ। ଯେଉଁ ସ୍ଥାନରେ ସୀତାଙ୍କୁ ରଖାଯାଇଥିଲା, ସେହି ସ୍ଥାନକୁ ସୀତା ଇଲାୟା କୁହାଯାଇଥାଏ। ଏପରି ଦେଖାଯାଏ ତ ଯଦି ଏହି ସ୍ଥାନର କୌଣସି ଇତିହାସ ନଥାନ୍ତା, ତେବେ ଶ୍ରୀଲଙ୍କାର ଲୋକମାନେ ଏପରି ନାମ କାହିଁକି ଦେଇଥାନ୍ତେ? ଭଗବାନ ହନୁମାନଙ୍କର ପାଦଚିହ୍ନ। କୁହାଯାଇଥାଏ କି ଯେତେବେଳେ ହନୁମାନ ମାତା ସୀତାଙ୍କୁ ଖୋଜିବାକୁ ଯାଇଥିଲେ, ସେ ଭାରତରୁ ଶ୍ରୀଲଙ୍କାକୁ ଏକ ଡିଆଁ ମାରିଥିଲେ। ଯେତେବେଳେ ଡିଆଁ ମାରି ଭଗବାନ ହନୁମାନ ଏହି ପଥର ଉପରେ ନିଜର ପାଦ ପକାଇଥିଲେ, ସେହି ପଥର ଉପରେ ଭଗବାନ ହନୁମାନଙ୍କର ପାଦ ଚିହ୍ନ ରହିଯାଇଥିଲା, ଯାହା ଆଜି ବି ଦେଖିବାକୁ ମିଳିଥାଏ। ବୈଜ୍ଞାନିକଙ୍କ ଅନୁସାରେ ଏହି ପାଦ ଚିହ୍ନ ଲକ୍ଷ ଲକ୍ଷ ବର୍ଷ ପୁରୁଣା। ଲଙ୍କା ଜଳିବାର ଅବଶେଷ। ରାମାୟଣ କଥାରେ ଏହା ଜଣାପଡ଼ିଥାଏ କି ପ୍ରଭୁ ହନୁମାନ କିପରି ଲଙ୍କାରେ ନିଆଁ ଲଗାଇ ଦେଇଥିଲେ, ଯେଉଁଥିରେ ପୁରା ଲଙ୍କା ଜଳି ଯାଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟକର କଥା ଏହା ଥିଲା କି ଲଙ୍କା ଜଳିବାର ଅବଶେଷ ମିଳିସାରିଛି। ବୈଜ୍ଞାନିକଙ୍କ ଅନୁସାରେ ଲଙ୍କାର ମାଟି କଳା ପଡ଼ିଯାଇଛି। ଏହା ସମ୍ପୂର୍ଣ୍ଣ ଶ୍ରୀଲଙ୍କାରେ ନୁହେଁ, ବରଂ ଯେଉଁ ସ୍ଥାନରେ ଲଙ୍କା ଜଳିବାର କଥା କୁହାଯାଇଥିଲା, ଠିକ୍ ସେହି ସ୍ଥାନରେ। କିନ୍ତୁ ଆଖପାଖର ଇଲାକାରେ ଏପରି କିଛି ଦେଖିବାକୁ ମିଳିନଥାଏ। ଏହିସବୁ ଜିନିଷ ବୈଜ୍ଞାନିକଙ୍କୁ ରାମାୟଣର ଅସ୍ତିତ୍ୱ ବିଷୟରେ ଭାବିବାକୁ ବାଧ୍ୟ କରିଥାଏ। ଦ୍ରୋଣଗିରି ପର୍ବତ। ରାମାୟଣର ଯୁଦ୍ଧ ସମୟରେ ଯେତେବେଳେ ମେଘନାଦ ଲକ୍ଷ୍ମଣକୁ ମୂର୍ଚ୍ଛିତ କରିଦେଇଥିଲେ, ସେତେବେଳେ ପ୍ରଭୁ ହନୁମାନ ସଞ୍ଜୀବନୀ ଆଣିବାକୁ ଦ୍ରୋଣଗିରି ପର୍ବତକୁ ଯାଇଥିଲେ। ସେ ସଞ୍ଜୀବନୀ ଚିହ୍ନି ନଥିଲେ, ତେଣୁ ସେ ପୁରା ପର୍ବତକୁ ଉଠାଇ ଆଣିଥିଲେ ଓ ଯୁଦ୍ଧ ପରେ ପ୍ରଭୁ ହନୁମାନ ପୁନଶ୍ଚ ସେହି ସ୍ଥାନରେ ନେଇ ରଖିଦେଇଥିଲେ। ଯଦି ଏବେ ସମୟରେ ଦେଖାଯାଏ, ତେବେ ସେହି ପର୍ବତରେ ସେହି ଚିହ୍ନ ଦେଖିବାକୁ ମିଳିଥାଏ। ତେଣୁ ଆଜି ବି ଲୋକମାନେ ସେହି ପର୍ବତକୁ ପୂଜା କରିଥାନ୍ତି। ରାବଣର ମହଲ। ଆର୍କୋଲୋଜିଷ୍ଟମାନଙ୍କୁ ଶ୍ରୀଲଙ୍କାରେ ଏକ ମହଲ ମିଳିଛି, ଯାହାକୁ ରାମାୟଣ ସମୟର କୁହାଯାଉଛି। ଏହି ମହଲରୁ ବହୁତ ସାରା ଗୁପ୍ତ ରାସ୍ତା ବାହାରିଛି, ଯାହାକୁ ଦେଖିଲେ ଜଣାପଡ଼ିଥାଏ କି ଏହି ରାସ୍ତା ମନୁଷ୍ୟମାନଙ୍କ ଦ୍ୱାରା ହିଁ ତିଆରି କରାଯାଇଥିଲା। ଏହି ଗୁମ୍ଫା ଗୁଡ଼ିକ ବହୁତ ଅଧିକ ପୁରୁଣା, ଯାହା ଆମ ମନୁଷ୍ୟଙ୍କର ଅସ୍ତିତ୍ୱର ପ୍ରମାଣ ଦେଇଥାଏ। ହନୁମାନଗଡ଼ି। ଏହା ସେହି ସ୍ଥାନ ଯେଉଁଠାରେ ହନୁମାନ ରାମଙ୍କର ଅପେକ୍ଷା କରିଥିଲେ, ଯାହା ରାମାୟଣରେ ସ୍ପଷ୍ଟ ଭାବେ ଲେଖାଯାଇଛି। ତେଣୁ ଅଯୋଧ୍ୟାକୁ ଯେଉଁମାନେ ଯାଇଥାନ୍ତି, ସେମାନେ ହନୁମାନ ଗଡ଼ିର ଦର୍ଶନ କରିଥାନ୍ତି। ରାବଣ ଉପରେ ବିଜୟ ପ୍ରାପ୍ତ କରିବା ପରେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟା ଫେରିଥିଲେ, ସେବେଠାରୁ ଭଗବାନ ହନୁମାନ ସେଇଠାରେ ହିଁ ରହୁଥିଲେ। ସେଥିପାଇଁ ଏହାର ନାମ ହନୁମାନ ନଗରୀ। ଅଯୋଧ୍ୟା ପାଖରେ ଏହି ମନ୍ଦିର ଦେଖିବାକୁ ମିଳିଥାଏ। ପଞ୍ଚବଟୀ। ଯେତେବେଳେ ରାମଚନ୍ଦ୍ରକୁ ବନବାସ ହୋଇଥିଲା, ସେ ଅଯୋଧ୍ୟା ଠାରୁ ଶ୍ରୀଲଙ୍କା ପର୍ଯ୍ୟନ୍ତ ଏକ ଲମ୍ବା ଯାତ୍ରା କରିଥିଲେ। ନାସିକ ପାଖରେ ଆଜି ବି ପଞ୍ଚବଟୀ ତପୋବନ ଅଛି। ଅଯୋଧ୍ୟା ଠାରୁ ଆସି ରାମଚନ୍ଦ୍ର, ଲକ୍ଷ୍ମଣ ଓ ମାତା ସୀତା ସର୍ବପ୍ରଥମେ ଏଇଠାରେ ହିଁ ରହିଥିଲେ। ଏଇଠାରେ ହିଁ ଲକ୍ଷ୍ମଣ ସୂର୍ପଣଖାର ନାକ କାଟିଥିଲେ। ଏହା ଥିଲା ରାମାୟଣର ଅସ୍ତିତ୍ୱର କେତେକ ଜଳନ୍ତା ପ୍ରମାଣ, ଯେଉଁଥିରୁ ପ୍ରମାଣ ହୋଇଥାଏ କି ରାମାୟଣ କୌଣସି କାଳ୍ପନିକ ନୁହେଁ, ବରଂ ଏକ ସତ୍ୟ ଘଟଣା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏହିପରି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଆପଣମାନଙ୍କର ନିଜ ଚ୍ୟାନେଲ୍ ଗୟାଧର ଶିଳ ୱାର୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ।